ଆଉ ବନ୍ଧୁକଟା ଦେଖିଲା ବେଳକୁ ନକଲି ବନ୍ଧୁକ ଅଛି। ଆଉ ସେଇ ପିଲା ମଧ୍ୟ, ସେଇ ରୁଦ୍ର ମଧ୍ୟ 2022 ମସିହାରେ 301 ନମ୍ବର କେସ୍ ସଦର ଥାନା ଗଞ୍ଜାମରେ ମଧ୍ୟ ଏଇ ଟାଇପ୍ର ଇନସିଡେଣ୍ଟ କରିକି ଲୋକଙ୍କଠାରୁ ପଇସା ପତ୍ର ମାଗିକି ଦାଦାବଟି ଆଦାୟ କରିକି ଗୋଟେ ଆର୍ମସ ଆକ୍ଟରେ ମଧ୍ୟ ଗୋଟେ କେସ୍ରେ ସେ ଜେଲ୍ ଯାଇଛି।
ଦିଶୁଛି ଅସଲି, ହେଲେ ବନ୍ଧୁକ ନକଲି। ଖୋଦ୍ ଭିଣେଇର ମୁଣ୍ଡରେ ବନ୍ଧୁକ ଲଖି ଶଳା ବ୍ରିଜା ଗାଡ଼ି ଲୁଟ୍ କରିଥିଲା। ଏୟାରଫିଲ୍ଡ ଥାନା ପୋଲିସ ହାତରେ ଶଳାକୁ ଗିରଫ କରାଯାଇଛି। ରୁଦ୍ରପ୍ରସାଦ ମହାନ୍ତି, ଗଞ୍ଜାମ ଅଞ୍ଚଳର, ଯିଏକି ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ଭିଣେଇଙ୍କ ଘରକୁ ଯାଇକି ତାଙ୍କୁ 50,000 ଟଙ୍କା ମାଗିଥିଲା। ଯେତେବେଳେ ଭିଣେଇ ତାକୁ 50,000 ଟଙ୍କା କାହିଁକି ଦେବେ ବୋଲି ପ୍ରଶ୍ନ କରିଥିଲେ, ସେତେବେଳେ ତୁରନ୍ତ ଏକ ଟଏ ଗନ୍କୁ ବାହାର କରି, ଅଣ୍ଟାରୁ ବାହାର କରି ସିଧା ଭିଣେଇଙ୍କ ମୁଣ୍ଡରେ ଲଗାଇଥିଲା ଏବଂ ପରବର୍ତ୍ତୀ ସମୟରେ ସିକ୍ୟୁରିଟି ଗାର୍ଡ଼ ଠାରୁ ଚାବି ନେଇ ବ୍ରିଜା ଗାଡ଼ିଟିକୁ ଯେତେବେଳେ ନେଇ ପଳାଉଥିଲା, ସେତେବେଳେ ଏୟାରଫିଲ୍ଡ ଥାନା ପୋଲିସ ଯେତେବେଳେ ଖବର ପାଇଥିଲା, ତୁରନ୍ତ ତାକୁ ପିଛା କରିଥିଲା ଏବଂ ଯେତେବେଳେ ପିପିଲି ଅଞ୍ଚଳରେ ଯେତେବେଳେ ବ୍ରିଜା ଗାଡ଼ିଟିକୁ ଅଭିଯୁକ୍ତ ନେଇକି ଯାଉଥିଲା, ସେତେବେଳେ ପୋଲିସର ଉପସ୍ଥିତ ବୁଦ୍ଧି ପାଇଁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ତେବେ ନିହାତି ଭାବରେ ତାଠୁ ସେ ଟଏ ଗନ୍ଟି ଜବତ କରାଯାଇଛି ଏବଂ ଏଇ ଟଏ ଗନ୍ଟିକୁ ଦେଖି ସେ ନିଜର ଭିଣେଇକୁ ଧମକ ଦେଇଥିଲା, 50,000 ଟଙ୍କା ଲାଞ୍ଚ ମାଗି ଟଙ୍କା ମାଗିଥିଲା। ଆମ ସହିତ ଆଇଆଇସି ଅଛନ୍ତି। ସାର୍, ଏ ଘଟଣାଟି କ'ଣ ଥିଲା? କେଉଁ ପରିସ୍ଥିତିରେ ରୁଦ୍ର ପ୍ରସାଦ ମହାନ୍ତିକୁ ଧରାଗଲା ସାର୍?
ରୁଦ୍ର ମହାନ୍ତି ଏଇଠି ଗୋଟେ ଫ୍ରେଣ୍ଡସ୍ ଆପାର୍ଟମେଣ୍ଟ ଅଛି, ସେଠି ତାର ଭିଣେଇ ରହନ୍ତି। ଆର ଘର ଗଞ୍ଜାମରେ। ତ ସେ ସକାଳୁ ସକାଳୁ ଆସିକି ତାକୁ ଫାଷ୍ଟ ପଇସା 50,000 ମାଗିଲା। ସେ ନ ଦେବାରୁ ଗୋଟେ ଗନ୍ ଥିଲା ତା ପାଖରେ, ମାଉଜରଟେ, ତା ମୁଣ୍ଡରେ ଲଗେଇଦେଲା। ଆଉ ତାକୁ ଫ୍ରାଇଟେନ୍ କରିବା ସାଙ୍ଗେ ସାଙ୍ଗେ ପାଖରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲା ତାକୁ ମଧ୍ୟ ଡରେଇଲା। ଡରେଇକି ତାଠୁ ଚାବି ଗାଡ଼ି ନେଇକି ବ୍ରିଜା ଗାଡ଼ିଟା ନେଇ ପଳେଇଲା। ଯେ ପଇସା ନ ଦେବାରୁ ସେ ଗୋଟେ ରିଭେଞ୍ଜଫୁଲ୍ ହେଇକି ସେ ଗାଡ଼ିଟା ନେଇକି ପଳେଇଗଲା। ଆମକୁ ଖବର ଆସିଲା ପରେ ସଙ୍ଗେ ସଙ୍ଗେ ଆମ ଗାଡ଼ି ତାଙ୍କୁ ପିଛା କଲା। ପିପିଲି ପାଖରୁ ତାକୁ ଆମେ ଧରିଲୁ ଏବଂ ବ୍ରିଜା ଗାଡ଼ି ଆଉ ଯେଉଁ ବନ୍ଧୁକଟା ଅଛି ତାକୁ ମଧ୍ୟ ତାଠୁ ଜବତ କଲୁ। ଆଉ ବନ୍ଧୁକଟା ଦେଖିଲା ବେଳକୁ ନକଲି ବନ୍ଧୁକ ଅଛି। ଆଉ ସେଇ ପିଲା ମଧ୍ୟ, ସେଇ ରୁଦ୍ର ମଧ୍ୟ 2022 ମସିହାରେ 301 ନମ୍ବର କେସ୍ ସଦର ଥାନା ଗଞ୍ଜାମରେ ମଧ୍ୟ ଏଇ ଟାଇପ୍ର ଇନସିଡେଣ୍ଟ କରିକି ଲୋକଙ୍କଠାରୁ ପଇସା ପତ୍ର ମାଗିକି ଦାଦାବଟି ଆଦାୟ କରିକି ଗୋଟେ ଆର୍ମସ ଆକ୍ଟରେ ମଧ୍ୟ ଗୋଟେ କେସ୍ରେ ସେ ଜେଲ୍ ଯାଇଛି।
ସାର୍, ଏଇ ଟଏ ଗନ୍କୁ ଦେଖି କେତେଟା ଏମିତି ଇଏ କରିଛି, ସେ ଆତଙ୍କ ଖେଳାଇଛି ସାର୍?
ଏଇଟା ଟଏ ଗନ୍ ଅଛି ଆଉ ବାକି ସେଇଟା ଅସଲି ଅଛି ବୋଲି ଆମେ ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜାଣୁଛୁ। ତାର ଆଉ କିଛି ସହଯୋଗୀ ମଧ୍ୟ ସେଥିରେ ଥିଲେ, 5 ଜଣ ପାଖାପାଖି। ସେ କେସ୍ରେ ସେଠି ଫରୱାର୍ଡ଼ ହେଇଥିଲେ 2022 ମସିହାରେ। ବଟ୍ ଏଇ ଟଏ ଗନ୍ଟା ବି ଦେଖି ଜଣେ ଲୋକ ନ ଧରିଲା ପର୍ଯ୍ୟନ୍ତ ଜାଣିପାରିବନି ଏଇଟା ଅସଲି ଅଛି କି ନକଲି ଅଛି ବୋଲି। ବହୁତ ଓଜନ ମଧ୍ୟ ଅଛି ଆଉ ଲାଇଟର ଗନ୍ ବୋଲି କୁହାଯାଉଛି। ବଟ୍ ଏଇଟା ସାଧାରଣ ଲୋକ କେବେ ଅନୁମାନ ଲଗେଇ ପାରିବନି କି ଏଇଟା ଟଏ ଗନ୍ କି ସତସତିକି ବନ୍ଧୁକ ଅଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଏୟାରଫିଲ୍ଡ ଥାନା ଆଇଆଇସି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଯେଉଁ ଅଭିଯୁକ୍ତ ରୁଦ୍ରପ୍ରସାଦ ମହାନ୍ତି କିଭଳି ଭାବରେ ନିଜ ଭିଣେଇକୁ ଟଏ ଗନ୍ ଦେଖାଇ ତାଙ୍କୁ 50,000 ଟଙ୍କା ମାଗିଥିଲା। ଯେତେବେଳେ ସେ ଟଙ୍କା ଦେଇନଥିଲେ, ସେତେବେଳେ ସିକ୍ୟୁରିଟି ଗାର୍ଡ଼ଠୁ ଚାବି ନେଇ ବ୍ରିଜା ଗାଡ଼ିଟିକୁ ନେଇ ଚମ୍ପଟ ମାରିବା ସମୟରେ ତାକୁ ପିପିଲି ଟୋଲଗେଟ୍ ପାଖରୁ ଧରିଛି ପୋଲିସ ଏବଂ ପୋଲିସର ଉପସ୍ଥିତ ବୁଦ୍ଧି ଏବଂ ଯେତେବେଳେ ପୋଲିସ ତାଙ୍କୁ ଗୋଡ଼ାଇଥିଲା, ସେତେବେଳେ ସେ ପିପିଲି ଆଡ଼ିକି ଯିବା ପାଇଁ, ଖସିଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପିପିଲି ଟୋଲଗେଟ୍ ପାଖରେ ପୋଲିସ ତାଙ୍କୁ ଧରିବାରେ ସଫଳ ହେଇଛି ଏବଂ ଅଭିଯୁକ୍ତ ରୁଦ୍ର ନାଁରେ 2022 ମସିହାରେ ମଧ୍ୟ ଗଞ୍ଜାମରେ ଗୋଟେ କେସ୍ ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।